ଆଜକା ଶନିବାର ଆଉ ବିଶ୍ୱକର୍ମା ପୂଜା, ତାର୍ ସାଙ୍ଗେ ସାଙ୍ଗେ ଆଜି ହଉଛେ ସଂକ୍ରାନ୍ତି। ତ ଏଜ୍ ଆମେ ଭାବଲୁ ଯେ ବହୁତ ସୁନ୍ଦର ଭାବରେ ପୂଜାଟା ହେସି ଦଲଦଲି ଶିବ ମନ୍ଦିରରେ। ତ ଆମେ ବାହାରି ପଡ଼ିଛୁ ଦଲଦଲିକେ। ତ କାଁ ପୂଜାଟା ହେବା ଆରୁ କେନ୍ତା ହେସି ଦଲଦଲି ଶିବ ମନ୍ଦିରରେ ସଂକ୍ରାନ୍ତି ଦିନ ଆଉ ଆଜ୍ ବିଶ୍ୱକର୍ମା ପୂଜା ଦିନେ, ଟିକେ ଦେଖ୍ମା, ବୁଲ୍ମା ଆର୍ ଆସ୍ମା। ଏଇଟା ବେଲଗଛ ଆଉ ବେଲପତ୍ର ଆମେ ନେଇକିରି ଯାଉଛୁ ଶିବଙ୍କର ପୂଜା ଲାଗି। ବେଲପତ୍ର ତୁଲା ହଉଛି ଏଇଟା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗ୍ବା, ସେଥିର୍ଲାଗି ଅନୁରୋଧ କରୁଛୁ ଯେ ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖିବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ଆଜିର କାର୍ଯ୍ୟକ୍ରମଟା କାଣା ସବୁ ରହିছে ଦଲଦଲି ଶିବ ମନ୍ଦିରରେ, ସବୁ ଟିକେ ଦେଖ୍ମା।
तुम ही सबरी के राम, तुम ही मीरा के श्याम।
ମୋର୍ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମେହେର, ମନ୍ଦିର କମିଟିର ସଦସ୍ୟ ଏ। ଆସନ୍ତା ଆମର୍ ଦଶହରା ଆଶ୍ଵିନ ପ୍ରତିପଦା ଦିନ ଆମର 2016ରୁ ଭଗବାନଙ୍କର କାଶେଶ୍ୱର ବାବାଙ୍କର ତାଙ୍କର ଆବିର୍ଭାବ ଜନ୍ମଦିନ ଉତ୍ସବ ଆମେ ପାଳନ କରୁଛୁଁ। ଇ ବର୍ଷ ବି ମଧ୍ୟ ଆମେ ତାଙ୍କର ସେଇ ଜନ୍ମବାର୍ଷିକ ଉତ୍ସବକେ ଆସନ୍ତା 26 ତାରିଖ ସୋମବାର ଦିନ ପଡ଼ୁଛେ, ଆଉ ସେଦିନ ଆମେ ତାଙ୍କର ଏଇ ଉତ୍ସବଟା ଏଠାନେ ପାଳନ କରବାର୍ ଲାଗି ସ୍ଥିରୀକୃତ କରିଛୁଁ। ଏଇଟା ଗୋଟେ ଏଇ ବର୍ଷର ନୂଆ କଥାଟେ ଯେ ଆଜ୍ଞା, ଆମେ 2016ରୁ ସୋମବାର ଦିନ କେବେ ବି ତାଙ୍କର ଜନ୍ମ ଦିବସ ନି ପଡ଼ିଥାଇତେ। ଇ ବର୍ଷ ଗୋଟେ ତାଙ୍କର ମହିମାରୁ ଗୋଟେ ନୂଆ କଥାଟେ ଯେ ତାଙ୍କର ଜନ୍ମଦିବସ ଭବିଷ୍ୟତରେ ବି ଆର୍ କେବେ ପଡ଼ବାକେ ବି କହି ନି ହୁଏ, କିନ୍ତୁ ସେ ତାଙ୍କର ଜନ୍ମଦିନଟା ସୋମବାର ଦିନରେ ପଡ଼ିଛେ। ଏଇଟା ଗୋଟେ ସବୁଠାରୁ ବଡ଼ କଥା। ଆର୍ ଯେନ୍ମାନେ ବି ଏଥିରେ ଆସିକରି ଅଂଶଗ୍ରହଣ କରିପାରିବେ, ଦର୍ଶନ କରିପାରିବେ, ତାଙ୍କର ଗୋଟେ ବି ତାମାନେ ଶୁଭ ହେବା ବୋଲିକିରି ଆମେ ଚିନ୍ତା କରିଛୁଁ। ଆରୁ ଆମର୍ ଇନ ସକାଳୁ 9 ବଜେରୁ ଆମର୍ ପୂଜା କଲଶ ଯାତ୍ରା ଅଛେ। କଲଶ ଯାତ୍ରା ସରିଲା ପରେ ଆମର୍ ତାପରେ ପୂଜା ହେବା। ପୂଜା ଶ୍ରୀ ଯୁକ୍ତ ଆମର୍ ନାରାୟଣ ରଥ ସେଇଠାନେ ପୂଜକ ହିସାବେ ଅଛନ୍। ଆଉ ଆମର୍ ସୁଦୂର ବଲାଙ୍ଗୀରର ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ ସେଇନ ଆମର୍ ବ୍ୟାସ ହିସାବେ ସେ ପୁରାଣ ପାଠ କରିବେ। ଆଉ ପୂଜା ହେବା, ଅନ୍ନଛତ୍ର ବ୍ୟବସ୍ଥା ଅଛି। ସକାଳର 12ଟାରୁ ଆମର ଭଗବାନ କାଶେଶ୍ୱର ବାବା ଠାନେ ଭୋଗ ଲାଗି ସାରିଲା ପରେ, ଭୋଗ ଲାଗି 12ଟାରେ ଲାଗିଯିବା। ଭୋଗ ଲାଗି ସାରିଲା ପରେ ସମସ୍ତଙ୍କୁ ଆମର ଏନ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାହେଇଛି। ସନ୍ଧ୍ୟା ତକ ଅନ୍ନପ୍ରସାଦ ବି ଚାଲୁ ରହିବା। ସମସ୍ତେ ଏଠାନେ ଯୋଗ ଦେଇକରି ଅନ୍ନପ୍ରସାଦର ବି ତାନେ ନେଇପାରିବେ।
ଆଜି ବି ବାବା କାଶେଶ୍ୱର ମନ୍ଦିରଙ୍କର ପୀଠରେ ବହୁତ ଭିଡ଼ ରହିଛେ। ବହୁତ ଦୂରିଆରୁ ବି ଭକ୍ତମାନେ ସବୁ ଆସିଛନ୍। ଆସୁନ୍, ଟିକେ ପ୍ରତିକ୍ରିୟା ନେମା। ଆପଣ କେନୁ ଆସିଥିଲେ ଆଜ୍ଞା?
ମୁଇଁ ସମଲେଇ ଚୁଆଁରୁ ଆସିଥିଲି ଆଜ୍ଞା, ଡୁଙ୍ଗରିପାଲି ଥାନା, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ।
ମନ୍ଦିର ବିଷୟରେ କେନ୍ତା କରି ଖବର ପାଇଲେ?
ମନ୍ଦିର ବିଷୟରେ ବୋଲେ ଆପଣ ଯେନ୍ ୟୁଟ୍ୟୁବ୍ କରୁଛନ୍, ସେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମୁଇଁ ଦେଖିଲି ଆଉ ଆସିଲି। ଆଉ ମୁଇଁ ଗୋଟେ ମାନସିକରେ ଆସିଛେଁ। ଆଉ ଏଇଟା କିଛି ନାଇଁ ହେଲେ ବି ମୋର୍ 4, 5, 5.5 ବରଷ ଆଗରୁ ମୁଇଁ ଏଇଟା ଆସିଥିଲି ଏଇ ଗାଁକେ।
ଆଗରୁ ଆସିଥିଲେ?
ଆଗରୁ ଆସିଥିଲି।
ହଁ।
ସେତ୍କି ବେଲେ ତାଙ୍କର ଘରେ କାନ୍ଥିରେ ସେଟା ଗୁରସ୍ ଝରୁଥିଲା। ସେତ୍କି ବେଲାକେ ମୁଇଁ ତାମାନେ ବାବାଙ୍କର ଏତ୍କି ମହିମା ଅଛେ ବୋଲି ନାଇଁ ଜାଣିଥାଇ। ଯେତେବେଲେ ଆପଣଙ୍କର ୟୁଟ୍ୟୁବ୍ ଦେଖିକିରି ଜାଣିଲି, ମୋର୍ ଘରେ ତ ଆଜ୍ଞା ଗୋଟେ ମାନସିକ କରିକିରି ମୁଇଁ ଆଜ୍ଞା, ଆଉ ଛୁଆ ପିଲା ମୋର୍ ଘରେ 8 ବର୍ଷ ହେଲାନ ନାଇଁ ହେବାର୍। ଆଉ ଯେତେବେଲେ ସମସ୍ତଙ୍କର ବାବାଙ୍କର ଉପରେ କୃପା ହଉଛେ, ମୁଇଁ ବି ତାମାନେ ଗୋଟେ ଇଚ୍ଛା ପ୍ରକାଶ କଲି, ବାବା ବି ମୋତେ ଇନକେ ଡାକଲେ ଆଉ ଆସିଲି। ଆଉ ମାତା ଯେନ୍ଟା କହିଛନ୍, ଆମେ ଆମର ପୁରା ପୂର୍ଣ୍ଣ ବିଶ୍ୱାସ ଅଛେ ବାବାଙ୍କର ଉପରେ, ଆଉ ଆମର କାମ ସକ୍ସେସ୍ ହେବା ବୋଲିକରି ଆମେ ଆଶା କରୁଛୁ। ଆଉ ଦେଖୁନ୍ ଆଗକେ କାଣା, ଆମର ତ ଆଜି ଗୋଟେ ପୂଜା ଅଛେ, ପୂଜା କରି ସାରିଲା ପରେ ମେଡ଼ିସିନ ବି ଦେଲେନ, ତାପରେ ଆଗକେ ସକ୍ସେସ୍ ହେବା ବୋଲିକରି ଆମର ବହୁତ ଇଚ୍ଛା ଅଛେ। ଆର୍ ବାବାଙ୍କର ଇ ଧାମକେ ଆମେ, କାଶେଶ୍ୱର ବାବାଙ୍କର ଧାମକେ ଆମେ କେବେ ଭୁଲି ନାଇଁ ପାରୁ, ଜୀବନ ସାରା ବି ଭୁଲି ନାଇଁ ପାରୁ। ଯେବେ ବି ଜାଣା ବି ତାଙ୍କର ପର୍ବପର୍ବାଣୀ ପଡ଼ବା, ଆମେ ସବୁଦିନ ଆଟେଣ୍ଡ କରମୁ। ଆଉ ଏଇଟା ମୋର୍ ଆଶା ଏ। ଆର୍ ବାବା ଆମକୁ କିଛି ଆମର ଇଟା ନ ଆମର ସବୁ କିଛି, ଇଟା ବି ଆମର ଘର ଦ୍ୱାର। ମାତା ବି କହିଛନ୍ ଦଲଦଲିରେ ଆମର ମା ବୁଆ ଅଛନ୍ ବୋଲିକିରି କହେବ, ଯିଏ ଜାଣା କହିଲେ ବି ଆମେ ସମସ୍ତଙ୍କୁ କହେସୁଁ ଗଲେ। ଆର୍ ତାଙ୍କର ଭକ୍ତମାନେ ବି ଯାହାର ଯେନ୍ତା ମାନସିକ ଅଛେ, ସେମାନେ ବି ଇନକେ ଆମେ ତାହାକୁ କହେସୁଁ, ସେମାନେ ଆଏସନ୍। ଆଉ ଏ ଦାଦାଟେ ବି ତାଙ୍କର ଝିଅଟେ ବି କେତେ ବର୍ଷ ହେଲାନ, 15 ବର୍ଷ ହେଲାନ, ସେ ଟିକେ ତାଙ୍କର କିଛି ଟିକେ କଥାବାର୍ତ୍ତା ତାଙ୍କର ଟିକେ କିଛି ସୋର୍ ନାଇଁ ପାଇବାର୍। ଏଇ ଯେଉଁ ବାବାଙ୍କର ନିକେ ଆମେ ବି ସେଟା ବି ଆଶା କରୁଛୁଁ, ସେଟା ବି ଭଲ୍ ହେବା ବୋଲିକିରି। ଆର୍ ବାବା ଡାକିଛନ୍ ବୋଲି ତ ଆସିଛୁ ନା। ଆର୍ ଆମେ ତ ଆଗରୁ ହେନ୍ତା ବହୁତ ଦିନ ଆମେ ଯିମୁ ଯିମୁ ବୋଲି ଭାବୁଥିଲୁ, କେବେ ଆସି ନି ପାରୁଥାଇ। ଆର୍ ଯେହେତୁ ବାବାଙ୍କର କୃପା ହେଇଛି ଆସିଛୁ, ଆଉ ଦେଖୁଁ ଆମଙ୍କର ମାନସିକ ପୂରଣ ହଉ।
ଆପଣ କେନୁ ଆସିଥିଲେ?
ଆମେ ଆଗଲପୁର ଭଟାମୁଡ଼ାରୁ ଆସିଛୁ।
କେନ୍ତା କରି ଜାଣିଲେ ମନ୍ଦିର ବିଷୟରେ?
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଜାଣିଲୁ।
ଆଚ୍ଛା, ଦର୍ଶନ କରି ସାରିଲେ ନା?
ନାଇଁ, ଆମର ପୂଜା ଲାଷ୍ଟରେ ହେବା।
ହଁ, ପୂଜା ଲାଷ୍ଟକେ ହେବା। ଆଉ ଏବେ ସୁଦ୍ଧା କେନ୍ତା ଲାଗୁଛେ ଦଲଦଲିକେ ଆସିକରି?
ଭଲ ଲାଗୁଛେ, ଆସିଥିଲୁ, ଏଇଟା 2 ନମ୍ବର ଥର।
2 ନମ୍ବର ଥର ଆସିଥିଲେ?
ହଁ।
ଆଗରୁ ପୂଜା କରି ସାରିଥିଲେ ନା?
ହଁ।
ହଁ।
ଦେଖିକରି ଯାଉନ୍ ଭଗବାନଙ୍କର ଜନ୍ମଦିନ ଦିନ ଆଉ ଭଗବାନଙ୍କର ଆଶୀର୍ବାଦ ନେଇକରି ବେଲେ ଯାଉନ୍। ଆଉ ଯାହାର ବି ଯେନ୍ ଜିନିଷ୍ ଦରକାର, ଭଗବାନ ସେ ଜିନିଷ୍ ତାକୁ ଦଉନ୍। ଆମେ ବି ଯେନ୍ ଜିନିଷ୍ ମାଗୁଛୁଁ, ଆମକେ ଭଗବାନ ସେ ଜିନିଷ୍ ଦଉନ୍। ଆମକେ ବି ମନ ଯେନ୍ଟା ଭାବୁଛନ୍ ସେ ଜିନିଷ୍ ପୁରା ହଉ।
ଏବା 26 ତାରିଖ ଦିନ ବାବା କାଶେଶ୍ୱରଙ୍କର ଜନ୍ମ ଦିବସ ପାଳନ ହେବା। ଆଉ ଗୋଟେ ସୌଭାଗ୍ୟର ଦିନ ଯେ ସେ ଦିନଟା ସୋମବାର ପଡ଼ିଛେ। ଆଉ ବର୍ତ୍ତମାନ ସୁଦ୍ଧା ଯେନ୍ ଦୀର୍ଘ 6 ବରଷ ହେଇଗଲାନ ସେ ଜନ୍ମବାର୍ଷିକୀ ପାଳନ ହଉଛେ, ସୋମବାର ଦିନଟା ନି ପଡ଼ିଥାଇ, ଶିବଙ୍କର ବାରଟା ନି ପଡ଼ିଥାଏ। ତ ସମସ୍ତଙ୍କର ଲାଗି ଗୋଟେ ସୌଭାଗ୍ୟର ଦିନ ହେବା ସେ ସୋମବାର ଦିନଟା, 26 ତାରିଖଟା ତାଙ୍କର ଜନ୍ମବର୍ଷ ପାଳନ ହେବା। ତ ଯେତ୍କି ବି ଭକ୍ତବୃନ୍ଦ, ଶିବ ଭକ୍ତ, ମହାକାଳ ଭକ୍ତ ଦେଖୁଛନ୍, ବାବା କାଶେଶ୍ୱର ଭକ୍ତ ଦେଖୁଛନ୍, ନିହାତି ଭାବେ ଆସୁନ୍ ସେ 26 ତାରିଖକେ ଆଉ ଭଗବାନଙ୍କର ଆଶୀର୍ବାଦ ପାଇପାରବେ। ତ କାର୍ଯ୍ୟକ୍ରମ ମାନେ ରହିଛେ, ଏଇଟା ବ୍ୟାନର ତ ଲେଖା ହେଲାନ, ଶ୍ରୀ ଶ୍ରୀ କାଶେଶ୍ୱର ବାବା ଦଲଦଲି ମନ୍ଦିର କମିଟି ତରଫରୁ ଷଷ୍ଠ ଜନ୍ମ ବାର୍ଷିକ ଉତ୍ସବ ପାଳନ ଉପଲକ୍ଷେ ସୁନ୍ଦରାକାଣ୍ଡ ପାରାୟଣ ଏବଂ ଭଜନ କାର୍ଯ୍ୟକ୍ରମ ରହିଛେ। 26/9/2022 ସୋମବାର ଦିନଟା ପଡ଼ୁଛେ। ଗାୟିକା ଆସୁଛନ୍ ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ, ରାଜୀବ ନଗର, ବଲାଙ୍ଗୀର। ଆଉ ମାତା ଉମା ବାଗ ତାଙ୍କର ଲେଖା ହେଇଛେ, ଗୁରୁ ଶ୍ରୀଯୁକ୍ତ ଅବନୀକାନ୍ତ ବଗର୍ତ୍ତି, ଆଉ ଭଜନରେ ଆମର ବିଜ୍ଞାସୀ ବାରିକ ଆସୁଛନ୍। ତ ନିହାତି ଭାବେ ବହୁତ ବଢ଼ିଆ ଲାଗ୍ବା ସେ ତାଙ୍କର ଜନ୍ମ ଦିବସଟା। ସମସ୍ତେ ଉତ୍ସବ ମୁଖର ହେଇକରି ପାଳନ କର୍ମା ଭଗବାନ କାଶୀଶ୍ୱର ବାବାଙ୍କର ସେ ଜନ୍ମ ଦିବସଟା। ତ ସମସ୍ତଙ୍କୁ ଅନୁରୋଧ, ଆସୁନ୍ 26 ତାରିଖ। ଆଉ ତାର ସାଙ୍ଗେ ସାଙ୍ଗେ ଅନ୍ନଛତ୍ରର ବ୍ୟବସ୍ଥା ରହିଛେ। ଯେନ୍ମାନେ ବି ଆସିବେ, ବାବାଙ୍କୁ ଯେ ଭୋଗ ଲଗା ହେସି, ଯେନ୍ ଅଲୌକିକ ଭୋଗଟା ଆପଣମାନେ ଆଗରୁ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖିଛନ୍, ସେ ଭୋଗଟା ପାଇପାରବେ ଆଉ ଭଗବାନଙ୍କର ଆଶୀର୍ବାଦ ନେଇପାରବେ। ଆଉ ଅନ୍ନ ଭୋଗଟା 12 ବଜେନୁ ଆରମ୍ଭ ହେବା ସନ୍ଧ୍ୟା ପର୍ଯ୍ୟନ୍ତ। ତ ସବୁ ଭକ୍ତମାନଙ୍କର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଖୋଲା ହେଇଛେ ବାବାଙ୍କର ଭଣ୍ଡାରଟା। ଆସୁନ୍, ଜନ୍ମ ଦିବସରେ ଯୋଗଦାନ କରୁନ୍ ଆଉ ଆଶୀର୍ବାଦ ନେଇକରି ଯାଉନ୍।
ଆଇବା 26 ତାରିଖ କାଶେଶ୍ୱର ବାବା ଦଲଦଲି ଜନ୍ମଦିନ ଅଛେ, ଜନ୍ମଦିନ ପାଳନ କର୍ମା। ଭକ୍ତଗଣ ମାନଙ୍କୁ ସବୁ ତାର ମାନେ ନିମନ୍ତ୍ରଣ ଦଉଛୁଁ। କାଶେଶ୍ୱର ବାବାର ଦର୍ଶନ କରି କରି ଆଶୀର୍ବାଦ ନେଇକରି ଯାଉନ୍।